ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା ବଳଦେବ କେବେ ରଜା ହେବେ। ବୁଝିହେଉଛି? ଆମେ ସତ୍ୟଭଞ୍ଜ ଚ୍ୟାନେଲରେ କହିଥିଲେ ବା ଆଲୋଚନା କରିଥିଲେ, ଦିନେ ଗୋଟେ ମହାନ ପୁରୁଷ ବାହାରିବ 2032 ମସିହା ବେଳକୁ, ଯିଏକି ପୃଥିବୀର ମାନେ ପୃଥିବୀରେ ତାହାକୁ ସମସ୍ତେ ମାନିବେ, ଆଉ ସେ ବ୍ୟକ୍ତି ଓଡ଼ିଶାରୁ ପରିପ୍ରକାଶ ହେବ। ଏହି ବିଷୟ ଉପରେ ଶ୍ରୀଯୁକ୍ତ ରଜନୀକାନ୍ତ ରଥ ମହୋଦୟ ଆମକୁ ଗୋଟେ ଲେଖିଥିଲେ, ସାର୍ ଆଉ ଥରେ ଏଇ ଏପିସୋଡ଼ଟା ଆପଣଙ୍କ ଚ୍ୟାନେଲରେ କରନ୍ତୁ।
କରନ୍ତୁ
ସେଇ କଥା, ସେଇ ସେମ୍ କଥା, 2032 ମସିହା ବେଳକୁ ଓଡ଼ିଶାରୁ ଜଣେ ମହାନ ବ୍ୟକ୍ତି ବାହାରିବ, ଯିଏକି ସମଗ୍ର ପୃଥିବୀ ତାହାଙ୍କର ନିର୍ଦ୍ଦେଶକୁ ମାନିବ।
ବିଶ୍ୱ ଦରବାର।
ବିଶ୍ୱ ଦରବାର। ତାରି ଉପରେ ଆମେ ଆଜି ଆଲୋଚନା କରିବା। ଆମର ଗୋଟେ କଥା କୁହନ୍ତି, ମାଳିକାରେ ବି ଲେଖା ଅଛି, ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ସିଜାଜ ନଗର, ବୀଣାବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ବୁଝିବ। ଏଇଟା ମାଳିକାରେ ଲେଖା ଅଛି। ଏଇଟା ବାସ୍ତବ ମତରେ କେବେ ଘଟିବ? ଏଇଟା ବାସ୍ତବ ମତରେ କେବେ ଘଟିବ? ଆମେ ଆଉ ଗୋଟେ ଏପିସୋଡ଼ କରିବା, ବଳଦେବ ହେବେ ରାଜା କାନୁ ପରିଚାର, ଆର ଅର୍ଥ କ'ଣ? ପଛ ଏପିସୋଡ଼ରେ କ'ଣ କରିବା, ଆଲୋଚନା କରିବା। ବର୍ତ୍ତମାନ ମୁଖ୍ୟତଃ ମହାପୁରୁଷ ବାଣୀଟାକୁ ସାଧାରଣ ଭାବରେ ବିବେଚନା କରିବା। ବାସ୍ତବ ମତ ଯାହାକୁ ଭୀମ ଭୋଇ କହିଛନ୍ତି, ନାରୀ ଭକ୍ତମାନେ 8 ସହସ୍ର ଭକ୍ତ ଅନାଦି ହୋଇବ ରଜା ବୋଲି ଭୀମ ଭୋଇ ଲେଖିଛନ୍ତି। ଅନାଦି ରଜା ହେବେ, 8 ସହସ୍ର ଭକ୍ତ କ'ଣ କରିବେ? ବନ୍ଦାପନା କରି ଶଙ୍ଖନାଦ କରି କ'ଣ କରିବେ? ଗାନ କରିବେ। ଏକା କଥା ଏଠି ମହାପୁରୁଷ କହୁଛନ୍ତି, ବଳଦେବ ଦିନେ ନା ଦିନେ କ'ଣ ହେବେ? ରଜା ହେବେ। କୋଉଠି? ଶ୍ରୀଜାଜନଗର। ମାନେ ସେ ସାଧାରଣ ବ୍ୟକ୍ତି କି ସ୍ୱୟଂ ଠାକୁର? ହେଲେ ଠାକୁର ରଜା ହେବେ, ନିଶ୍ଚିନ୍ତ ପ୍ରଭୁଙ୍କ କଥାଟା ସମସ୍ତେ ମାନିବେ ଏବଂ ଜଗତରେ ସବୁ ଧର୍ମ କ'ଣ ହେଇଯିବ? ଲୋପ ହେଇଯିବ। ଗୋଟିଏ ଧର୍ମ ରହିବ ବୋଲି, ସତ୍ୟ ସନାତନ ଧର୍ମ ରହିବ ବୋଲି ମହାପୁରୁଷ ମଧ୍ୟ ଅନେକ ଜାଗାରେ ପରିପ୍ରକାଶ କରିଛନ୍ତି। ଏବଂ 7 ବରଷ ସପ୍ତ ମହାଦେଶକୁ ମହାପ୍ରଭୁ ପରିଭ୍ରମଣ କରିବେ ବୋଲି ମଧ୍ୟ ପ୍ରମାଣ ଅଛି। କିନ୍ତୁ ସେ ଯାହା ହଉ, ସେ ଲୋକ ଆମେ ସେ ଏପିସୋଡ଼ରେ କହିଥିଲୁ 2032 ମସିହା ବେଳକୁ ପରିପ୍ରକାଶ ହେବ ଏବଂ ସେ ଲୋକଟି ଓଡ଼ିଶାରେ କ'ଣ ହେଇଥିବ? ଜନ୍ମଗ୍ରହଣ କରିଥିବ। ଏଇଟା ବାସ୍ତବ ମତରେ ସତ୍ୟତା। ଆମେ ସେଠି କହିଥିଲୁ, କିନ୍ତୁ ପ୍ରମାଣ ଦେଖେଇ ନଥିଲୁ। ଆଜି ସେଇ ବିଷୟ ଆଲୋଚନା କରିବା। ମହାପୁରୁଷ ଏଠି କହିଛନ୍ତି, ଫଣି ବତ୍ରିଶରେ ଛତ୍ର ଧରା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ ସୁବୃଷ୍ଟି କରିବ। ଫଣି ବୋଲନ୍ତେ ହେଲା 7, 32 ମିଶିଲେ କେତେ ହେଲା? 39 ହେଲା। 32 ମିଶିଲେ କେତେ ହେଉଛି?
39।
39। କହିଲେ 39 ଅଙ୍କରେ କ'ଣ ହେବ? ଛତ୍ର ଧରା ହେବ, ମାନେ ଠାକୁର ରଜା ହେବେ, ଠାକୁରଙ୍କ ଉପରେ ଛତ୍ର ଆଲଟ ଚାମର ପଡ଼ିବ। ଫିଟିବ ପ୍ରଜାଙ୍କ କଷ୍ଟ ସୁବୃଷ୍ଟି କରିବ। ତା ଆଗରୁ ଅନେକ ବିପଦ ପଡ଼ିଥିବ, ଭକ୍ତମାନେ ବହୁତ କଷ୍ଟରେ ରହିଥିବେ। ଇଏ ରଜା ହେଲା ପରେ ସେଇଠୁ କ'ଣ ହେବ? ଜଗତରେ ସୁବୃଷ୍ଟି ହେବ, ମାନେ ସମସ୍ତେ ସୁଖରେ ରହିବେ। ଇନ୍ଦ୍ର ଠିକ୍ ସମୟରେ ପାଳନ କରିବ, ଶସ୍ୟ ଶ୍ୟାମଳା ପୁଣି ଧରିତ୍ରୀ ହେବ, ଲୋକମାନେ ଖାଇବେ ପିଇବେ, ବହୁତ ଆନନ୍ଦରେ ମଧ୍ୟ ଦିନ ଅତିବାହିତ କରିବେ।
କରିବେ।
କେତେ କେବେ ନା 39। 39ଟା କ'ଣ ପଛକୁ କହିବି। ଫେଡ଼ି କହିଦେଲି ଏହା ରଖିବୁ ଗୁପତ, ହୁଙ୍କାରି କହିଲେ ଗୀତେ କହିଲେ ଅଚ୍ୟୁତ। ଅଚ୍ୟୁତ କହୁଛନ୍ତି 39 ଅଙ୍କରେ କ'ଣ ହେବ? ଠାକୁରଙ୍କ ଉପରେ ଛତ୍ର ଧରା ହେବ ଏବଂ ଭକ୍ତଙ୍କର ଦୁଃଖ ସେଇଠୁ ବିମୋଚନ ହେବ। କିନ୍ତୁ ସେଠି ଆମେ କହିଥିଲୁ 2032 ମସିହା, ମସିହାଟା କହିଦେଇଛୁ। ତାହେଲେ ଠାକୁର କ'ଣ ହେବେ ସେଠି ନା ବଳଦେବ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ସିଜାଜ ନଗର। ବଳଦେବ ରଜା ହେବେ, କାହ୍ନୁ ହେବେ ପରିଚାର। ଯଥା କାହ୍ନୁଙ୍କ ନିର୍ଦ୍ଦେଶ କ୍ରମେ ବଳଦେବ କ'ଣ ହେବେ? ରଜା ହେବେ। ସେ ସମୟରେ କ'ଣ ହେବ ନା ବୀଣାବାଇ ନାରଦ ଯେ ସଭାରେ ମିଳିବେ। ସେ ସମୟରେ ଯେତେବେଳେ ଠାକୁର ରଜା ହେବେ, କୃଷ୍ଣ ନାରାୟଣ ପରିଚାରକ ହେବେ, ସେତେବେଳେ ନାରଦ କ'ଣ କରିବେ? ବୀଣା ବାଦନ ମଧ୍ୟ କରିବେ। ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢ଼ୁ। ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ସେତେବେଳେ ଆହୁରି ପାୱାରଫୁଲ୍ କ'ଣ ଥିବେ ନା? ସ୍ୱୟଂ ବ୍ରହ୍ମା ତାଙ୍କ ଆଗରେ ଯଦି ବେଦ ପଢ଼ିବେ, ଇଏ କ'ଣ ସାଧାରଣ କଥା? ପୁନଶ୍ଚ ଆଉ ଗୋଟେ ମତ ଆସିପାରେ, ସ୍ୱୟଂ ନାରାୟଣଙ୍କର ଅନ୍ୟ ନାମ ଅଚ୍ୟୁତ ନା ନାଇଁ? ବିଷ୍ଣୁଙ୍କର ଅନ୍ୟ ନାମ ବି ଗୋଟେ ଅଚ୍ୟୁତ। ତାଙ୍କ ଆଗରେ ମଧ୍ୟ ବ୍ରହ୍ମା ବେଦ ପାଠ କରିପାରନ୍ତି। ଯଥା ଠାକୁର ଅଭିଷେକ ସେତେବେଳେ ହେବେ, ଯିଏ ସେଠି ମନ୍ତ୍ର ଗାନ କରିବେ ସେ ନିଜେ ହେଇଥିବେ ବ୍ରହ୍ମା। ବ୍ରାହ୍ମଣ ଦରକାର ହେଲା। ବୀଣା ଗାନ ସେଠି କ'ଣ ଜଣେ ବ୍ରାହ୍ମଣଙ୍କ ପାଖେ ଆଉ ଜଣେ ରହିବାର ଅଛି। ସେଠି ବୀଣା ବାଦନ କରିଥିବେ ନାରଦ। ଏଠି ଠାକୁର କ'ଣ ହେଇଥିବେ? ବଳଦେବ ରଜା ହେବେ, କାହ୍ନୁ ପରିଚାର। କେବେ ହେବେ ନା 39 ଅଙ୍କରେ ହେଲା। 39 ଅଙ୍କ କ'ଣ ନା ସନ 1439 ସନଟା 2032 ମସିହା ହଉନି? ହଁ, ହଉଛି ନା ହଉନି? ପୁଣି ଗୋଟେ ଜାଗାରେ ମହାପୁରୁଷ ନେଇଛି, 5 8 ଅଙ୍କକୁ ଯେ ଠାବ କରିଥିବୁ, ଶ୍ରୀଗୁରୁଙ୍କୁ ରାମଦାସ ନୟନେ ଦେଖିବୁ। 5 8 ଅଙ୍କକୁ ଯେ ଠାବ କରିଥିବୁ। ତମେ ସବୁ କ'ଣ କରୁଛ? 5 8 ମିଶେଇ ଦଉଥିବ, 13 କହିଦଉଥିବ। ନା ନା, 5 8 ମାନେ 58। 58 ଅଙ୍କକୁ ଠାବ କରିଥିବୁ, ଶ୍ରୀଗୁରୁଙ୍କୁ ନୟନ ଦେଖିବୁ, ମାନେ ପ୍ରଭୁଙ୍କୁ ନୟନ ତୁ ଦେଖିବୁ। 58 ଅଙ୍କ ହେଲା ବେଳକୁ ସେଇ 32 ହେଉଛି ନା ହଉନି? ହଁ, ତାହେଲେ 1939 ଅଙ୍କଟା ଯାହା, 58 ଅଙ୍କଟା ସେଇଆ। 58 ଅଙ୍କ ଭୋଗ କରିବ କେବେ ନା 31ରୁ 32। ସେମିତି 1439 ସନଟା 31ରୁ 32। ତେଣୁ ସବୁ ଅଙ୍କ ଯାକ ମିଳେଇବା ହେଉଛି ଆମ ପାଇଁ କ'ଣ ପ୍ରଯୁଜ୍ୟ। ଏମିତି ଜଣେ ମହାନ ପୁରୁଷ ସେ ସମୟରେ ଓଡ଼ିଶାରୁ ଆବିର୍ଭୂତ ହେବ, ଯାହାକି ଓଡ଼ିଶା ଖାଲି କ'ଣ, ଭାରତ ଖାଲି କ'ଣ, ସମଗ୍ର ବିଶ୍ୱ ତାଙ୍କର ନିର୍ଦ୍ଦେଶରେ କ'ଣ ହେବେ? ପରିଚାଳିତ। ବୁଝିପାରିଲେ ନା ବୁଝିପାରିଲେ? ଯାହା ହେଉ, ସେଇ ପ୍ରଭୁ ଅନନ୍ତ କେଶରୀଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା।
ହରି ବୋଲ।